Hello dear friends, welcome to Exam Crack. ତ ଯେଉଁମାନେ ବି OSSC Odisha staff ସିଲେକ୍ସନରେ କୌଣସି ବି ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ କିମ୍ବା ରିଟିନ୍ ଏକ୍ଜାମ୍ ଦେଇଛନ୍ତି କିମ୍ବା କୌଣସିର ମାନେ ଏକ୍ଜାମ୍ ହେବାର ଅଛି କିମ୍ବା ଭାଇବା ଟେଷ୍ଟ ହେବାର ଅଛି, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଏପ୍ରିଲ ମନ୍ଥର କମ୍ପ୍ଲିଟଲି ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଇଛି। ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି କେଉଁ ଦିନ କେଉଁ ଏକ୍ଜାମ୍ ରହିଛି, କେଉଁ ଦିନ ଭାଇବା ଟେଷ୍ଟ ରହିଛି, କେଉଁ ଦିନ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ତ ନିହାତି ଭାବରେ ଦେଖନ୍ତୁ ଏବଂ ଯେଉଁମାନଙ୍କର ଏକ୍ଜାମ୍ ଆପ୍ଲାଏ କରିଛନ୍ତି କୌଣସି ଫର୍ମ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି, କେଉଁ ଦିନ ଏକ୍ଜାମ୍। ଦେଖନ୍ତୁ, ଯେଉଁମାନେ ଅନଏକାଡେମୀର କୌଣସି ସବସ୍କ୍ରିପସନ୍ ହେବା ପାଇଁ ଚାହୁଁଛନ୍ତି, ତ ବହୁତ ଶୀଘ୍ର ପ୍ରାଇସ୍ ହାଇକ୍ ହେବାକୁ ଯାଉଛି। ତ ଆପଣମାନେ ଚାହିଁଲେ ଏବେ ନେଇପାରିବେ ସବସ୍କ୍ରିପସନ୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଅଫର୍ ଅଛି, ତ 20% ଡିସକାଉଣ୍ଟ ରହିଛି ଏବଂ ତାପରେ ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି, ଏକ୍ସଟ୍ରା 10% ଡିସକାଉଣ୍ଟ ପାଇପାରିବେ, କୌଣସି ଓଡ଼ିଶାର ଟିଚିଂ ଏକ୍ଜାମ୍ ହେଉ, SSC, banking, କୌଣସି ବି ଏକ୍ଜାମ୍ ପାଇଁ। ଦେଖନ୍ତୁ, ତାପରେ ଆପଣମାନଙ୍କର OPSCର କମ୍ବାକ୍ଟ ରହିଛି, ମକ୍ ଟେଷ୍ଟ ରହିଛି। ତ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। 70 କ୍ୱେଶ୍ଚନ୍ ରହିଛି, 60 ମିନିଟ୍ ରହିଛି। ତ 27 ତାରିଖ ରହିଛି, ସକାଳ 11ଟାରେ ଆପଣମାନଙ୍କର ଏକ୍ଜାମ୍ଟି ରହିବ। ତ ଆପଣମାନେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି, ତ ଏନରୋଲ୍ କରିପାରିବେ, ଯାହାଦ୍ୱାରା କି ଆପଣମାନେ 100% ଆରମ୍ଭ କରି 25% ସ୍କଲାରସିପ୍ ପାଇପାରିବେ ଏବଂ ଲକି ପାର୍ଟିସିପେଣ୍ଟମାନଙ୍କୁ ଟାବଲେଟ୍, ଇୟରପଡ଼୍ ଏବଂ ଗିଫ୍ଟ ଭାଉଚର ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଯେଉଁମାନେ କମ୍ବୋ ପ୍ୟାକ୍ ନେବା ପାଇଁ ଚାହୁଁଛନ୍ତି OPSC ସହିତ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ, ତ 6 ମନ୍ଥ ହେଉ, 12 ମନ୍ଥ ହେଉ, କୌଣସି ସବସ୍କ୍ରିପସନ୍ ନେଇ ନିଅନ୍ତୁ। ତ ଆପଣଙ୍କୁ 10% ଡିସକାଉଣ୍ଟରେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ଯେଉଁଟା ପ୍ରୋମୋ କୋଡ଼୍ଟି, ଯାହାଦ୍ୱାରା କି ଆପଣ 10% ଡିସକାଉଣ୍ଟରେ ଆଭେଲେବୁଲ୍ ହୋଇପାରିବ। ତାପରେ ଆପଣଙ୍କର ରହିଛି OTET special, ଯେଉଁଟାକି ଆପଣମାନଙ୍କର ବ୍ୟାଚ୍ ରହିଛି, ଯେଉଁଟାକି ଆପଣଙ୍କର ବିଜୟ ବ୍ୟାଚ୍, ଯେଉଁଟାକି ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଏଟାକୁ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ। ଆଉ ସେକେଣ୍ଡରେ ରହିଛି ପ୍ରତିଜ୍ଞା OCS preliminary batch ରହିଛି, ଯେଉଁଟାକି ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଏଟାକୁ ଚାହିଁଲେ ମଧ୍ୟ ଆପଣମାନେ ଏନରୋଲ୍ କରିପାରିବେ। ଆପଣମାନଙ୍କ ପାଇଁ ପ୍ରାରମ୍ଭ ବ୍ୟାଚ୍ ରହିଛି, ଯେଉଁମାନେ ମାନେ ବ୍ୟାଙ୍କିଙ୍ଗ ପାଇଁ ଫାଉଣ୍ଡେସନ୍ ବ୍ୟାଚ୍ ରହିଛି ଏଇଟା। ତ ବ୍ୟାଙ୍କିଙ୍ଗର ଫାଉଣ୍ଡେସନ୍ ବ୍ୟାଚ୍ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମାର୍ଚ୍ଚ 23ରୁ ଆରମ୍ଭ ହୋଇଛି। ତ ଏଟାକୁ ମଧ୍ୟ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଡେଲି T20 scholarship test ରହିଛି ମଣ୍ଡେରୁ ଫ୍ରାଇଡ଼େ, ଏଟାକୁ ମଧ୍ୟ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଏଥିରେ ଆପଣମାନେ ଯଦି ଏନରୋଲ୍ କରୁଛନ୍ତି, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ଦେବାକୁ ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି 10% ଡିସକାଉଣ୍ଟ ଆପଣମାନେ ପାଇପାରିବେ। ପ୍ରତିଜ୍ଞା ବ୍ୟାଚ୍ ରହିଛି, ଯେଉଁଟାକି GS ଫୁଲ୍ ଟେଷ୍ଟ ରହିଛି, ଫ୍ରି ମକ୍ ଟେଷ୍ଟ ରହିଛି ଆପଣମାନଙ୍କ ପାଇଁ, 100 କ୍ୱେଶ୍ଚନ୍ ରହିଛି, 2 ଘଣ୍ଟା ସମୟ ରହିଛି। ତ ଏଇଟାକୁ ଆପଣ ଏନରୋଲ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ। ର୍ୟାଙ୍କ ଯେଉଁମାନେ ରଖିବେ, ସେମାନେ 3000 ଟଙ୍କାରେ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମାଜନ୍ ଭାଉଚର ଜିତିପାରିବେ। ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ଏଇଟା 27 ତାରିଖ 7ଟା ବେଳେ ରହିଛି ଏକ୍ଜାମ୍ଟି। ତ ଆରମ୍ଭ ରହିଛି ସ୍କଲାରସିପ୍ BEd science ପିଲାମାନଙ୍କ ପାଇଁ, 27 ମାର୍ଚ୍ଚରେ ରହିଛି। ତ 11ଟା ବେଳେ ରହିଛି, 90 କ୍ୱେଶ୍ଚନ୍ ରହିବ, 90 ମିନିଟ୍ ରହିବ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ରିୱାର୍ଡ଼ ରହିଛି ଆପଣମାନଙ୍କ 3000ରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି। ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲନ୍ତୁନି। ତାପରେ ଆପଣମାନଙ୍କର ଅନଲିମିଟେଡ଼ ପ୍ରାକ୍ଟିସ୍ ସେଟ୍ ରହିଛି ଏବଂ ଯେଉଁମାନେ ଚାହୁଁଛନ୍ତି PCSର କୌଣସି ପ୍ଲାନ୍ ନେବା ପାଇଁ, ତ ଗୋଟେ ମାସରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ ସବସ୍କ୍ରିପସନ୍ ରହିଛି। ତ ଯେକୌଣସି ସବସ୍କ୍ରିପସନ୍ ନେଲା ବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ଡେଫିନେଟଲି ୟାର ବେନିଫିଟ୍ ପାଇପାରିବେ, ଏକ୍ସଟ୍ରା 10% ଡିସକାଉଣ୍ଟ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ଏପ୍ରିଲ ମନ୍ଥର ଟେଣ୍ଟେଟିଭ୍ କ୍ୟାଲେଣ୍ଡର ରହିଛି, OSSC ତରଫରୁ ରିଲିଜ୍ କରାଯାଇଛି, କେଉଁ ଦିନ କେଉଁ ଏକ୍ଜାମ୍ ରହିଛି। ଦେଖନ୍ତୁ, PTI କମ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ 2017 ଯେଉଁ ଏକ୍ଜାମ୍ ଥିଲା, ସେଟା ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଯେଉଁଟାକି 2/4ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ଅଡ଼ିଟର 2019ରେ ଯେଉଁଟା ଆସିଥିଲା, ସେଇଟା ଆପଣଙ୍କ descriptive test and main written exam ରହିଛି 3/4/2022 ଆଣ୍ଡ 4/4/2022ରେ ରହିଛି। Small Saving and Finance Inclusion Officer ଯେଉଁଟାକି ବାହାରିଥିଲା ଆପଣମାନଙ୍କର, ଏଟା ଭାଇବା ଭଏସ୍ ଟେଷ୍ଟ ରହିଛି, ଯେଉଁଟାକି 5/4/2022 ଆଣ୍ଡ 6/4/2022ରେ। ଜୁନିୟର ଷ୍ଟେନୋଗ୍ରାଫର 2017, ଯେଉଁଟାକି ଷ୍ଟେନୋଗ୍ରାଫର ଟେଷ୍ଟ ଇଂଲିଶ ଆଣ୍ଡ ଓଡ଼ିଆରେ ହେବ, ଯେଉଁଟାକି 7/4/2022ରେ ରହିଛି। ଜୁନିୟର ଷ୍ଟେନୋଗ୍ରାଫର 2019ରେ ଯେଉଁ ବାହାରିଥିଲା ଆପଣମାନଙ୍କ ଷ୍ଟେନୋଗ୍ରାଫର ଟେଷ୍ଟ ଆଣ୍ଡ ଇଂଲିଶ ଆଉ ଓଡ଼ିଆ ରହିଛି, ଯେଉଁଟାକି 8/4/2022ରେ ରହିଛି। ତାପରେ ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର 2019, ଯେଉଁଟାକି ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି, ଏଟା ଆପଣଙ୍କର 11/4/2022ରେ। ତାପରେ ଆପଣଙ୍କର PT under HE department ତରଫରୁ ଯେଉଁଟା ବାହାରିଥିଲା, ସେଟା ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 13/4/2022ରେ। ଫୁଡ୍ ସେଫ୍ଟି ଅଫିସର 2022ରେ ଯେଉଁଟାକି ବାହାରିଥିଲା, ସେଟା ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି 16/4/2022ରେ। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 2019ରେ ଯେଉଁଟା ବାହାରିଥିଲା, ସେଟା ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି, ସ୍କିଲ୍ ଟେଷ୍ଟ, ଯେଉଁଟାକି 18/4/2022ରେ। ତାପରେ ଆପଣଙ୍କର ପ୍ରାଇମେରୀ ଇନଭେଷ୍ଟିଗେଟର, ଯେଉଁଟାକି ଏବେ ବାହାରିଥିଲା କିଛି ଦିନ ପୂର୍ବରୁ ଆପଣମାନଙ୍କ OSSCରେ, ସେଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି, ତ ଆପଣଙ୍କର 19/4/2022ରେ ରହିଛି। ଆଉ ଗୋଟେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପଦବୀ ମଧ୍ୟ ବାହାରିଥିଲା, ତ ସେଥିରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ଟି ରହିଛି, ଯେଉଁଟାକି 20/4/2022 ଟୁ 24/4/2022 ଭିତରେ ଆପଣମାନଙ୍କ ଏକ୍ଜାମଟି ହେବ। ତାପରେ ଅଡ଼ିଟର ପାଇଁ ଯେଉଁ ବାହାରିଥିଲା, ଅଡ଼ିଟର 2017, ଏଇଟା ଭାଇବା ଭଏସ୍ ଟେଷ୍ଟ ରହିଛି, ଯେଉଁଟାକି 25/4/2022ରୁ ଅନୱାର୍ଡ଼ସ୍ ରହିଛି। ଏବଂ Junior Library under Higher Education Department ତରଫରୁ ଯେଉଁଟା ବାହାରିଥିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଏଇଟା ଆପଣଙ୍କର ରହିଛି 26/4/2022। ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟଲି ଯେଉଁଟାକି ଏକ୍ଜାମ୍ କ୍ୟାଲେଣ୍ଡର, ଯେଉଁଟାକି OSSC ତରଫରୁ ଯେଉଁଟାକି ହେବାର ଥିଲା। ତ ସେଇ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଦେଇଦେଲି। ଯେଉଁମାନେ ପକାଇଥିଲେ, ଆବେଦନ କରିଥିଲେ, ତ ସେମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ କେଉଁଦିନ ଏକ୍ଜାମ୍ କ'ଣ ରହିଛି। ତ ନିହାତି ଭାବରେ ଆପଣମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାଇଦେବେ। ଯେଉଁମାନେ ଜାଣିପାରିନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।